ବହୁତ ବଡ଼ ଅଛି।
ମାମା, 1 1 2।
ମମଙ୍କର ହଁ, ଏଇ କଲର ଦେଖିଲେ ଆପଣଙ୍କୁ ଭଲ ଲାଗୁଛି? ଏଇ କଲର ୟାର ବି ଥିଲା ଯେ ଛୋଟ ଥିଲା, କାଳେ କଣ ଲାଗିବ ମୁଁ ଆଣିଲି।
1 1
ବାପ।
ନାଇଁ, ଜେଜେ ହାତ ଦେଖା ପଡ଼ିବ, ପଡ଼ିବୁ ଦଉନୁ ଦେ ହାତ ଦେଖା।
ନାଇଁ, ଖୋଲ। ଖୋଲ।
ସେ ବ୍ରତ ରଖିଛି, ଡାକିବନି ସେଠି।
ପୁରା ହବାକୁ କୁମାର ଜମାଇ ଦେଲା, ନଶା ନିରାଶ ଦେଲା, ମୁଣ୍ଡ ହାଉଲେ ହାଉଲେ ଜିମାଇ ଦେଲା, ହଁ ଦଦି ଅଦା ପରିଲା, ଇକେ ଚିରିଙ୍ଗ ଚିରିଙ୍ଗ ନିଶା ତ ସରିଲା, ପୁରା ଫିରିଙ୍ଗ ଫିରିଙ୍ଗ ନାଚି ତ ଚମିଲା।
ଯାଇଛୁ ତ ସକାଳୁ ସକାଳୁ ପୂଜା ତ ସରିଯାଇଥିଲା। ମମ୍ ପୂଜା କରିଦେଇଥିଲେ, ବଡ଼ମା ବି ପୂଜା କରିଦେଇଥିଲେ, ଖୁଡ଼ି ବି ପୂଜା କରିସାରିଛନ୍ତି, ସମସ୍ତେ ପୂଜା କରିସାରିଛନ୍ତି। ତ ଝୁଣାଟା ଦେବା ବାକି ଥିଲା, ତ ମୁଁ
ହଁ, ଏଇଠି ମାହି ଦେଖିଲୁ।
ବାବା ଟାଟା।
କଣ?
କଣ କରୁଛୁ କହୁନୁ?
ରେଡି ଅଛି।
ଚାହିଁଲି ବାବା। ଫ୍ୟାନରେ ବି ଥଣ୍ଡା ହେଇଯାଉଛି, ଏସିରେ ବି ଥଣ୍ଡା ହେଇଯାଉଛି, ସବୁଥିରେ ଥଣ୍ଡା ହେଇଯାଉଛି।
ଆଉ ତୁ ତାହେଲେ ସେମିତି ଫ୍ୟାନ ଏସି ବନ୍ଦ କରିଦେ, ଏମିତି ଗରମରେ ଶୋଇଥା, ଆଉ ଥଣ୍ଡା ହବନି।
ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ। ଟିକେ ଲାଇଟ୍ ଅନ୍ କରିଦେ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ପୂଜା ତ ସରିଯାଇଥିଲା। ମମ୍ ପୂଜା କରିଦେଇଥିଲେ, ବଡ଼ମା ବି ପୂଜା କରିଦେଇଥିଲେ, ଖୁଡ଼ି ବି ପୂଜା କରିସାରିଛନ୍ତି, ସମସ୍ତେ ପୂଜା କରିସାରିଛନ୍ତି। ତ ଝୁଣାଟା ଦେବା ବାକି ଥିଲା, ତ ମୁଁ ଚାରିଆଡ଼େ ଯାଇ ଝୁଣା ବୁଲେଇ ଦେଇକି ଆସିଲି। ତ ଏବେ ଏଇ ରୁମ୍ରେ ରଖିଦେବି ଝୁଣାକୁ, ତାପରେ ଆମେ ଏବେ ଚାୟ ଗ୍ରହଣ କରିବୁ। ଟାଟା।
ହେଲା।
ହଁ, ହଉ ଚାଲ ଖାଇଦେବା।
ଆଇଲୁ, କଣ ହେଲା?
ତୋ ପାଇଁ ଆଜି ଗିଫ୍ଟ ଆସିବ ହେଲା, ଟେନସନ ନେନା, ମୁଁ ଯାଇ ତୋ ପାଇଁ ଗିଫ୍ଟ ନେଇକି ଆସିବି ହେଲା। ତ ଖାଦ୍ୟ ଗ୍ରହଣ କରିସାରି ମୁଁ ଆସିଲି ଟିକେ ବସିବା ପାଇଁ। ଡୁଗୁକୁ ଧରିଥିଲି, ଏବେ ଆସିଥିଲା ପାଖକୁ, ସାଙ୍ଗେ ସାଙ୍ଗେ ଦୌଡ଼ିଛି, କୁଆଡ଼େ ପଳେଇଲେ ଭାଉଜ। ସାଙ୍ଗେ ସାଙ୍ଗେ ଚାହା ଆମର ଗ୍ରହଣ ହଉଛି। ଆମେ ଆସିକି ଯିବୁ ବାହାରକୁ, କାମ ଅଛି।
କରିପାରୁଛୁ? ସେମିତି କଣ ଭିଡ଼ିଓ ହବନି? ସେମିତି ହବନି। ହଁ, ଏମିତି ମତେ ଚା ଦେବି, ମତେ ଚା। ମୁଁ ପାଇଁ ଭିଡ଼ିଓ କରୁଛି। କରୁଛୁ ଟି? ସତରେ କରୁଛୁ? ପୁଚୁ, କଣ କରୁଛୁ ବାବୁ? ଡେଡି ଅଛି। ମତେ ଚାଲି ବାବା। ହାତ ହଲା ନା, ହାତ ଛାଡ଼ିନେ। ମୁଁ ବାଇ ବାଇ କରୁଛି, ହ୍ୟାଲୋ କରୁଛି। ହାତ ଛାଡ଼ିନେ, ହାତ ଛାଡ଼ିନେ, ହାତ ଛାଡ଼ିନେ। କଣ କରୁଛୁ କୁଆଡ଼େ ମୋ ମୋବାଇଲରେ?
ପେନ୍।
ଆଉ ଦିଟା ଅଛି।
ଏଇଠି ସେଠି ସେଠି ବିକ୍ରି ହଉଥିଲା ନା ଦେଇଥିଲେ?
ନା, ସେଇଠି ସେଇ ତାଙ୍କରି ଇଏରେ ସେଇ ଜିନିଷଟା ବିକ୍ରି।
ମିଳିଯାଇଛି ହେଇଗଲା। ଷ୍ଟିକର ସେଇଟା ଲଗେଇଦେଲେ ହବ ଏଇଠି କୋଉଠି, ଭଲ ଲାଗିବ ଷ୍ଟିକର।
ହଁ। ଥାଉ।
ଏଇ କାହ୍ନାଙ୍କ ମୁଣ୍ଡ ସାଇଡରେ ତିନିଟା ଷ୍ଟାର ଭଳିଆ ଥୋଇଦେଲେ, ଲଗେଇଲେ ବଢିଆ ଲାଗିବ, ସୁନ୍ଦର ଲାଗିବ।
ଆଉ
ଏଇ ଚିଲର ବାଟି ଗଲା ପରେ ମୁଁ ତାକୁ ଧୀର ସ୍ଥିର ହେଇକି ଲଗେଇବାକୁ ପଡ଼ିବ, ନହେଲେ ଟିକେ ବଙ୍କା ହେଇଯିବ ମାନେ ଭଲେ।
ଆଉ ଥାଉ। ଆଉ ତାକୁ ଥୁଅ, ତାକୁ ଥୁଅ, ତାକୁ ଥୁଅ, ସେ ନା।
ବେବି ପେନ୍, ତିନିଟା ପେନ୍
ଆସ ଆସନ୍ତୁ।
ଯା। ବାବା କେତେ ମନ। ଏ ଡେଲ୍ଟା, ଚାଲ ବାଏ, ଚାଲ ଚାଲ।
ଟାଟା।
ସେ ପୁରା ସାଇଜ ହେଇ ବସିଯିବ ଆଗରେ।
ହଁ, ଆଉ ମାନେ ହଲଚଲ ହଉନି।
ହଁ, ସେ ବସି ଯାଉଛି ପୁରା ଆଗରେ, ପୁରା ଆଗରେ ସୁନ୍ଦର କି ବସି ଯାଉଛି ସେ। ବାଏ। ବାବା, ତାଙ୍କ ଗୋଡ଼ ପାଉନି।
ଟାଟା। ହଉ, ସେମାନେ ତ ସବୁ ପଳେଇଲେ, ଭାଉଜ ଅଛନ୍ତି ଉପରେ। ମୋତେ ଖୁଡ଼ି ଟିକେ ଚା ଦେଲେ, ମୁଁ ଟିକେ ଚା ପିଇ ଦଉଛି। ଚା ପିଇଲେ ମୋର ଗୋଟେ ଅନ୍ତର୍ନିହିତ ଖୁସି ଆସୁଛି। ସୁନ୍ଦର ଦେଖାଯାଉଛି କିନ୍ତୁ।
ଆରେ କାହିଁକି କାଟୁଛ? ନାଇଁ, କଟି ଏଇଟା ଏଇ ଆଙ୍କରି ଏଇ କାମ।
ଦହି ପାଣି
ନେ, ଫିଟି କରିବୁ। ବଡ ତାଟିଆ ଦେଇଦେବି କିଲୋ ତତେ।
ନାଇଁ, ସେଇଟା ଦେଇଦେବ।
ଏଇଥିରେ ଦହି ପାଣି ପିଇଦବୁ।
ହଁ,
ଆରେ ଏଥିରେ ପାଣି ପିଇ ହବ କେମିତି ଗିନାରେ ସେଠି?
ଏଇଟା କ୍ଷୀରଟା ଗୋଳେଇଲେ ସେ ତ ଯାହା ସବୁ ଖାଉଛି, କଣ ପିଇବ ସେ?
କ୍ଷୀରଟା ଆଉ ଟିକେ ଯାଉ, ତ ପିଇଦେବି। କ୍ଷୀର ପିଇଲେ ହଉ ହଉ। ବାନ୍ତି ଫାନ୍ତି।
ଆମେ ଏବେ ରେଡି ହେଇଗଲୁ। ମୁଁ ଏବେ ରେଡି ହେଇଗଲି ତ ବ୍ୟାଗ୍ ଧରି ଚାଲିଲି। ଏବେ ଡ୍ରେସ୍ ଦେବା ପାଇଁ ଆମେ ଟିକେ ମାର୍କେଟ ଯାଉଛୁ, ଭାଉଜଙ୍କର ମୋର ଟିକେ କାମ ଅଛି, ଟିକେ ଦେବାର ଅଛି। ହଉ, ମାର୍କେଟ ଯାଇ କଥା ହଉଛି ସେଠି।
ସେ ଥାଉ, ସେ ଥାଉ। ଚାଲ ମାମା। ଆସିଲା ବେଳକୁ ପୁରା ଇଏ ହେଇଯାଇନି, ଝାଳ ଫାଳ ହେଇକି। ଏଇଟା କହିଲା, ମୁଁ ସେଇ ଘରୁ ଆଉ କୁଆଡ଼େ ଯାଉନି ବା।
ବେଲ ପିନ୍ଧା।
କିଏ ପିନ୍ଧିନି ବେଲ୍ଟ? ପିନ୍ଧିଲେ ତତେ ସବୁ ଦେଖାଯାଉଛି ବେବି।
ନାଇଁ, ସାଇଡ ଇଏ ଦେଲା ନା।
କାର କୁକିଂ।
କାର କୁକିଂ ତ କାରଟା ମିଳିବ କି ନାହିଁ ଜଣା ନାହିଁ।
କାର ଆଉ ବୋଟଲଟା।
ମିଳିବ।
ଖେଳଣା ଦୋକାନ ପାଖରେ ଥିବ ଯଦି ମିଳିଯିବ।
ସେ ଦେଖିକି ଆଇଛି, ଯାଇଥିଲା ଏବେ।
ସେଇଠି ଅଛି ତ?
ହଁ।
ଆଚ୍ଛା, ତାହେଲେ ଠିକ। ବଟଲ ବି ଏଠି ମିଳିବ ଟି?
ହେଇଠି ଯେ ରିଷିକି ଏବେ ଯାଇ ଭ୍ୟାକ୍ସିନ ଦେବାକୁ ଯାଇଥିଲେ କୁକୁର ତା ରିଷିର ତା ବାବାର।
ହଁ,
ଆସିକି ମତେ କହୁଛି, ସେ ଦୋକାନ ଆଗରେ ଗୋଟେ କାର ଥୁଆ ହେଇଥିଲା, ବାବା ମତେ ଦେଲେନି। ଏଇପଟେ ଖୋଲିବା, ଏପଟେ।
ନାଇଁ, ଏପଟେ ଡାହାଣ ପଟେ।
ହଁ, ଏଇଠି ମାହି ଦେଖିଲୁ ହବ ଏଇଟା ଟିକେ ଛୋଟ ହବ ବୋଧେ, ଏ ବଡ ହବ ବୋଧେ, ବଡ ମା।
ଗୁଗୁ ପାଇଁ ନେଇକି ଯାଉଛି ଏଇଟା। ବୋଉଲୋ, ଇଏ ସବୁ ଆମର ଚୁଡ଼ି ଏତିକି ପସନ୍ଦ ହେଇଛି ଆମର। କି ଖରା, ଏ ଗୁଳୁଗୁଳି ଗରମ ହଉଛି। ହଉ, ଇଏ ଦି ଜଣ ବସିଛନ୍ତି। ଆମର ସରିଗଲା ସପିଂ, ଆମେ ଚାଲିଲୁ ପୁଣି। ହାତ ଟିକେ ଖୁସି।
ହଁ, ଏଠି ଯେତେବେଳେ ଲଗେଇଦବା ସାଥିରେ ସେଇଟାକୁ, ହଁ, ସେତେବେଳେ ମେହେନ୍ଦି ଲଗେଇବା।
ସାଦିରେ।
ଭାଙ୍ଗିବ ମଜା ଆଜି ତ ରାତି ପାଇଁ ଆମର ନଜା ହୁଲକେ ଦେଖିକି ବାଇର ମଜା ପୁରା ହବାକୁ କୁମାର ଜମାଇ ଦେଲା, ହେଲେ ନଶା ନିରାଶ ହେଇଦେଲା, ମୁଣ୍ଡ ହାଉଲେ ହାଉଲେ ଜିମାଇ ଦେଲା, ହଁ ଦଦି ଅଦା ପରିଲା ଟିକେ ଚିରିଙ୍ଗ ଚିରିଙ୍ଗ ନିଶା ତ ସରିଲା, ପୁରା ଫିରିଙ୍ଗ ଫିରିଙ୍ଗ ନାଚି ତ ଚମିଲା।
ଆରେ
गादल के नेते में बाहों में तू, गादल के नेते में बाहों में तू, तू है तो मैं हूँ बस तेने नाने क्यों, तू है तो है मैं नाता तू अलग।
ଏବେ ଆମେ ୱେଟ୍ କରିଥିଲୁ ଭାଉଜଙ୍କୁ, ଭାଉଜ ଆସିଲେ ପାର୍ଲରରୁ।
ମାର୍କେଟ।
ମାର୍କେଟ ଯାଇ କେଜି ଭୁବନେଶ୍ୱର ମାର୍କେଟ।
ଆଚ୍ଛା, ଭୁବନେଶ୍ୱର ମାର୍କେଟ କହୁଛି।
ଏକ ନମ୍ବର ମାର୍କେଟ ଏଇ ଯୋଉ ମାର୍କେଟ ବିଲ୍ଡିଂ ମିଳିଲାନି ତାର ଗୋଟେ କୁକିଂ।
ହଁ, ଠିକ ଅଛି, ଏକ ନମ୍ବର ମାର୍କେଟ ଯିବା। ଏ ଗୋଡ଼ ହାତ ଚାପି ହବ।
ଏଟା ଯୋଉ ଇଏ।
କଡ଼େଇ କିନ୍ତୁ ବଡ଼ ହେଇଯାଇଛି, କଡ଼େଇ ବଡ଼ ହେଇଯାଇଛି।
ଛୋଟ କଡ଼େଇ ଅଛି ଯେ ଏଇଟା ତରକାରୀ।
ହଁ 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 ହଁ, ସତ ହେଇଯାଇଛି ରେଡି।
ଆଉ ଇଏ
ବାପ,
ନାଇଁ, ଜେଜେ ହାତ ଦେଖା ପଡ଼ିବ, ପଡ଼ିବି ଦଉନୁ ଦେ। ହାତ ଦେଖା, ସେ ବ୍ରତ ରଖିଛି, ଡାକିବନି ଯେତେ।
ସେ ଡାକୁନି ଜମା ନା ବେବି। ଟିକେ ରାଗ ନ କଲେ ଯିବନି ଆମର, ତେଣୁ ଟିକେ ରାଗ ଆମର ହବେ। ସାଦା ଯେତେ ହବ ଶାନ୍ତିର ଖାନା, ସାଦାର ଖାନା,
ଶାନ୍ତି। ସତ କଥା, ମତେ ସବୁ ରବିବାରେ ଭଲ ଖାଇବା ଯାଏ।
ଶୁଦ୍ଧ ଶାକାହାରୀ ଖାନା।
ରବିବାରେ ଯୋଉ ଖାଇବାଟା ଖାଏ, ସବୁବେଳେ ପାଇଁ ମତେ ଭଲ ଲାଗେ। ପଖାଳି।
ପଖାଳ।
ଏଇ ଅରୁଆ ଭାତକୁ ଟିକେ ଆଉ ଟିକେ ନରମ କରିଦିଏ।
ହୁଁ।
ଲେମ୍ବୁ, କଞ୍ଚା ଲଙ୍କା, ଲେମ୍ବୁ ପତ୍ର ସବୁ ପକେଇଦିଏ, ଦହି, ଅବଢ଼ା ପଖାଳ ହେଇଗଲା। ସେଟା ବଢିଆ ଲାଗେନି?
ଆଉ ଟେଷ୍ଟି ଅଲଗା।
ରିସି ଯିବ, ସେମିତିଆ କଲେ ରିସି ଯିବ। ଲେମ୍ବୁ ପତ୍ର ନେଇକି ଆସିବ। ଏଇଠି ଲେମ୍ବୁ ଚିପୁଡ଼ି ଦେଲ ଅଧିକା ଯୋଉ
ହଁ, ଏଇଠି ଗୋଟେ ଶୁଖିଲା ଲଙ୍କା ଚକଟି ଲୁଣ ଅଛି।
ତୁ ଲଙ୍କା ଖାଉଛୁ, ଶୁଖିଲା ଲଙ୍କା ଆଣିବାକୁ ଡରି ଯାଉଛି।
ଆଜି ଭାତ ବହୁତ ସାରା ଖାଇବି ଆଉ ଆଜି ଖାଇଲିନି ଖାଇବା।
ହଁ,
ଶୁଖିଲା ଲଙ୍କା କିନ୍ତୁ ରାଗ ଲାଗିବ।
ମୁଁ ଶୁଖିଲା ଲଙ୍କା ଜମା ଖାଇବିନି, ଡାଲମା ଲଙ୍କା ତ ଜମା ନୁହଁ। ଦୀପା ଖାଏ,
ହଁ, ଡାଲମା ଲଙ୍କାଟା ହିଁ ଭଲ ଲାଗେ ନା, ବାସ୍ନାଟା ଭଲ ଲାଗେ।
ଦାଦା ଖାଆନ୍ତି, ଦାଦା ଚକଟି ଖାଆନ୍ତି।
ହଁ, ଟିକେ ବାସ୍ନାଟା ଭଲ ହବ। ପୁରା ସୁନ୍ଦର କି ରହିବ, ନୋ ପିମ୍ପିରି।
ପିମ୍ପୁଡ଼ି ବି ପଶିବନି ତା ଭିତରେ।
ପୋକ ବି ମାଛି ବି ବସିପାରିବେନି ନା।
କଣ କରୁଛୁ?
ଏ ଆମ୍ବ ସଡ଼ା।
ରିଷି ସୁଧା।
ଆଉ ଅନିଲି ଆଉ ସେତିକି ଅଛନ୍ତି।
ମନେ ପଡୁନି? ହଉ, ଠିକ ଅଛି।
ଭାଇ ଅଛି।
ହଉ ହଉ, ଜଲ୍ଦି ଫିନିଶ କରିଦେ।
ସମସ୍ତେ
ହଉ, ଭେରି ଗୁଡ୍।
ସବୁ ଚକୋଲେଟ ବ୍ୟାଗ ରଖିଦିଅ, ସମସ୍ତଙ୍କୁ ବାଣ୍ଟିଦେବି।
ଓକେ, ଠିକ ଅଛି। ତୁ ତ ନ୍ୟୁ ଫ୍ରେଣ୍ଡସ୍ ମାନଙ୍କୁ ଦବୁ, ହେଲା ମାମା? ଦବୁ, ବୁଝିଲୁ? ନ୍ୟୁ ଫ୍ରେଣ୍ଡସ୍ ମାନଙ୍କୁ ଦବୁ,
କାଲି ଯିଏ ଯିଏ ଫ୍ରେଣ୍ଡସ୍ ହେଇଛନ୍ତି ସେମାନଙ୍କୁ ଆଜି ଦବୁ ଚକୋଲେଟ୍ ଦବୁ କହିଦେବି।
ହେଲା? ଚାଲ, ସବୁ ପ୍ୟାକ୍ କରିଦେ। ଚକୋଲେଟ୍ ଏଥିରେ ଭରିଦେ, ସବୁ ଫ୍ରେଣ୍ଡସ୍ ମାନଙ୍କୁ ଦବୁ, ହେଲା? ୟେସ୍।
ଆଲୋ ମୋ ଝିଅ କଣ
ସିଏ ତା ମନ ଟିକେ ଖୁସି ହେଇଗଲା ଏବେ। ଚାଲ, ତା ନିଦ ଭାଙ୍ଗିଗଲା ପୁରା, ଏବେ ରେଡି।
ହଁ, ଆଲୋ ମୋ ସୁନା ଝିଅ।
ହଉ ଚାଲ,
ହଁ, ଆଲୋ ମୋ ଝିଅଟା। ହଉ ଆଉ ସେତିକି।
ହେଇଯିବ ଟି?
ହଉ, ହଁ, ହବ ଏତେ ହେଲାଣି ବା ଥାଉ।
ହେଇଯିବ ଟି? ଚାଲ ଯା। ପୁରା ଅଳତା ଲଗେଇକି ଆଜି ସୁନ୍ଦର ଦେଖାଯାଉଛି ମଣ୍ଡୁକୁ। ଚାଲ ଚାଲ।
ଆମେ ଏବେ ଚାଲିଲୁ ବାଲିପାଟଣା। ଡୁଗୁ ପାଇଁ ହ୍ୱାଇଟ୍ ଥାନ କପଡ଼ା ଆସିବ ଆଉ ଗୁଗୁର ବଟଲ ଆସିବ।
ଟିକେ ଏଠି ଦହିବରା,
ଆଳୁଦମ।
ଦହିବରା ଆଳୁଦମ, ତାପରେ
ଆଜି ସଣ୍ଡେ
ଦହିବରା ଆଳୁଦମ, ତାପରେ କଣ
ନା, ମୁଁ କହିଲି ତୁ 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 ତାର ଆଳୁଦମ ଦହିବରା।
କହିବ? ଦହିବରା, ଇଏ ଦହିବରା ଆଳୁଦମ, ଚିକି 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 ବମ୍, ଦହିବରା ଆଳୁଦମ।
କୋଉ ଦୋକାନକୁ ଯିବ?
କାମ ଥିଲା, କହିଲେ ଶ୍ରୀରାମ କ୍ଲଷ୍ଟର ବା।
ଶ୍ରୀରାମ କ୍ଲଥ୍ ଷ୍ଟୋର। ଓ ଭାଇ କହିଲେ, ଆଚ୍ଛା, ଶ୍ରୀରାମ କ୍ଲଥ୍ ଷ୍ଟୋର
ରାମ
ବଡ଼ ଦୋକାନ।
ବଡ଼ ମାର୍କେଟଟା ନା? ये बड़ा है, ये बड़ा है।
ହଉ
ठीक है।
ଆଚ୍ଛା, ଆମର ହେଇଗଲା।
ହଉ, ପିକୁ ତମେ ଝିଅକୁ ରଖିବ ହେଲା।
ହଁ,
ଆମେ ଏଇଠି ବଇଛୁ। ସେଟା ଦେଲ ସେ କପଡ଼ା।
ଚାଲ, ତୋର ଏବେ ଲେଗିନ୍ସ ଦେଖିଦେବା ଆମେ। ଏଇ ବ୍ଲାକ୍ଟା ଭଲ ଲାଗିବ। ମୋ ପାଖରେ ବ୍ଲାକ୍ଟା ଅଛି, ବ୍ଲାକ୍ଟା କିନ୍ତୁ ଭଲ ଲାଗିବ।
ହଁ,
ମୋ ପାଖରେ ଅଛି ଏ ବ୍ଲାକ୍ଟା।
ଆର ମିଟର କେତେ ଆସୁଛି?
ମୋର ବ୍ଲାକ୍ ଅଛି, ସେମ୍ ଟୁ ସେମ୍ ବ୍ଲାକ୍ ଅଛି। ବେବି, ସ୍ମାଇଲ୍ କର, ସ୍ମାଇଲ୍।
ଶସ୍ତା।
ଚାଲ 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 ଚାଲ।
ରଜଟା ନା ବେପାର ହବନି। ମାମି ଘରେ ଏଠୁ ନେଇଛି
ଏଇଠୁ
କିଛି ହବନି ତୋର।
ସବୁ ଦେଖି ଦାଖି ସାରିଲା ପରେ ନାଇଟି ପାଖକୁ ଆମେ ଆସିଗଲୁ, ମାନେ ମ୍ୟାକ୍ସି। ତ ଏତେ କାହିଁକି ଭଲ ଲାଗିଲାନି, କାହିଁକିନା ନେକ୍ ସବୁ ବଡ଼ ଥିଲା, ଆଣିଲୁନି ଆଉ।
ଖେଳଣା ନାହିଁ ମାମା ଏଠି କିଛି ଲୋ। ହେଇଗଲା। ଓହୋ, ଆମର ଏବେ 90% କାମ ଶେଷ ହେଲା, 99% କାମ ସରିଲା।
ଝିଅର ଗୋଟେ ଆସିବ।
ଚାଲିଲୁ
ଦେଖାଯାଉଛି ଟିକେ ଓ ବାହାରଟା ଦେଖାଯାଉଛି।
ଅନ୍ଧାର। ହଉ, ତାକୁ ସରପ୍ରାଇଜ ଦେବା।
ନବୁ ତା ପାଇଁ ବଟଲ ଆସିଛି ମୋର।
ନେ ବଟଲ।
ସରପ୍ରାଇଜ।
ଡୁଗୁ ପାଇଁ କିଛି ଆସିନଥିଲା, ତ ଭାଇ ଆଣିକି ଦେଲେ କୁକିଂ ସେଟ୍, ସେ ପୁରା ଖୁସି।
ଆମ୍ଲେଟ ଏଟା ମୋର ଆଇସ୍କ୍ରିମ।
ହଁ, ତୋର ସେଇଟା।
ଖାଇବା।
ନାଇଁ,
ଆମର
ଦେ, ତୁ ଗଲେ ଘରେ କଣ ଖାଇବୁ? ଆଉ ଆଇସ୍କ୍ରିମ ନ
ତୁ ଘରେ ଖାଇଛୁ
ଘରକୁ ଗଲେ କଣ ଖାଇବୁ? ଛତୁଆ ଖାଇଦବୁ, ମ୍ୟାଗି ଖାଇବୁ।
ମ୍ୟାଗି।
ମ୍ୟାଗି ଶୁଣିଛି ଦେଖୁ ମୋ ମୁଣ୍ଡ ଫାଟିଗଲା।
ହଷ୍ଟେଲ ବା।
ମାମା, ଏଇଟା ମୋ ପାଇଁ ପୁଚୁ କହୁଛି ନା।
କଣ?
ହଁ, ସେ ଖାଇଛି ଗୋଟେ ଟି ଖାଉନି, ସେ ଖାଇଛି।
ହଁ, ତାକୁ ଅଧା ହାଫ ଦେବୁ, ତୁ ହାଫ ଖାଇବୁ।
ନାଇଁ ଲୋ, ଖାଇନି ସେ। କିନ୍ତୁ ଯିଏ ଆଇସ୍କ୍ରିମ ଖାଇବ ସେ ପାଠ ପଢିବ ପୁରା 2 ଘଣ୍ଟା।
ନୋ।
ଆଇସ୍କ୍ରିମ ଯିଏ ଖାଇବ ସେ ପାଠ ପଢିବ, ମୁଁ କହିଦେଲି।
ପୁଚୁଠୁ ପାଇବା ଆଗରୁ ହଁ ହଁ, ପାଇସାରିଲା ପରେ ନା ନା।
ହଁ ହଁ, ନା,
ହେଲା ଗଲାବେଳେ, ହେଲା ଗଲା ବେଳକୁ କହିଲା, ହଁ ମୁଁ ପିଙ୍କୁ ଦାଦା ପାଖରେ ବସିବି, ତମେ ଯିବ।
ଟିକେ ପୂର୍ବରୁ ହଁ କହିଥିଲା। ହଁ, ହୁଁ,
ଦେଖ, ଠିକ ଟାଇମରେ ମୁଁ ବସିଯିବିନି, ମୁଁ ଯିବି।
ସେଇଆ।
ହେଲା, ସେଇଠୁ ଯେତେବେଳେ ସେଠୁ ବାହାରିଲା, ତ ପାଠ ପଢିବୁ ଯଦି ତତେ କୁକିଂ ସେଟ୍ ଦିଆହବ ନା?
ହଁ
ହଁ ହଁ।
ହଁ, ପାଇଲା କହୁଛି ନା।
ଅଇନା କୁକିଂ ସେଟ୍ ପାଇଗଲା। ନୋ।
ଠିକ ଅଛି, କୁକିଂ ସେଟ୍ ବି ପଳେଇବ, ହାତରୁ ବି ଚୁଡ଼ି ପଳେଇବ, ସବୁ ପଳେଇବ। ଆମେ ଆସିକି ପହଞ୍ଚିଗଲୁ, ଗେଟ୍ ଦେଇଦେବା। ଭଲ ଲାଗୁଛି, ମୁଁ ଖାଇଛି।
ସିଙ୍ଗଡ଼ାଟା ମଇଦାରେ ହବ।
ହୁଁ
ଦୌଡ ତା ରୁମରେ ଖାଉନୁ।
ହେଇଗଲା।
ନା, ଚା ଥଣ୍ଡା ହେଇଯିବ।
ଏଇଟା ଡେଲ୍ଟାରୁ ମିଳିଲା, ଡେଲ୍ଟାରୁ।
ଘର ଜିନିଷ ଘର ଭଳିଆ।
ଭଗବାନ ନେଇ ଆସିଛି ଡେଲ୍ଟା ନା ପାଇଁ ମିଳିଲାନି ମୋବାଇଲ।
ହଁ, ଘର ଜିନିଷ ସବୁବେଳେ ପାଇଁ ଘର ଜିନିଷ।
ଯିଏ ତାଙ୍କ ବେପାର ସକାଶେ ଏଥିରେ ଖାଇବା ସୋଡା ଦେବେ ଗୋଟେ।
ଏଠି ଦେଖ,
ହୁଁ
एकदम लाइक है।
ହୁଁ
ଏକଦମ ଲାଇଟ୍ ରେ।
ए ମୁହଁ ଲୁଚେଇଦେଲା।
ଆମେ ଯାଇଥିଲୁ ମାର୍କେଟ।
ଯେ ବଡ଼ ମାଙ୍କ ହାତର ପନିର, ବାह! ଏଠି ଖାଲି କାଜୁ ମସଲା ପଡ଼ିଛି ନା?
ହଁ, କାଜୁ, ଚାରୁମଗଜ,
ହୁଁ,
ଅଦା।
ବିଲକୁଲ ବି କଲର ଫଲର କିଛି ପଡ଼ୁନି, ପୁରା ସିମ୍ପଲ। ହୁଁ, ପନିର।
ଏମିତିଆ ପିଙ୍କ କଲରଟା ବୋଉଙ୍କର।
वन रे वन, ये वन, ये वन।
ହୁଁ, ଆଉ ତାହେଲେ ମୋର ବି ସେଇ ସେମ୍, ହେଲେ ମୋର ସେଇ ସେମ୍।
ତୋର ବି ଏଇଟା।
ହଁ, ମୁଁ ବି ସେଇ ସେମ୍, ଆଉ ଭାଉଜଙ୍କର ବି ସେଇ ସେମ୍।
ହୁଁ, ଆଉ ମୋ ମମିର ଗୋଟେ ଗ୍ରୀନ କଲର, ଗୋଟେ ରେଡ୍ କଲର।
ମାମା, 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 वन रे वन
ମମଙ୍କର ହଁ, ଏଇ କଲର ଦେଖିଲେ ଆପଣଙ୍କୁ ଭଲ ଲାଗୁଛି?
टू।
ଏଇ କଲର ୟାର ବି ଥିଲା ଯେ ଛୋଟ ଥିଲା, କାଳେ କଣ ଲାଗିବ, ମୁଁ ଆଣିଲି।
ए मामा, वन रे वन वन रे वन।
ଏ ଭଲ ଅଛି ଏଇ କଲରଟେ।
ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଏଇଟା ବଢିଆ ଲାଇଟରେ ଦେଖାଯାଉଛି।
ଏଇଟା ବଡ ବୋଉର।
ହଁ, ସେଇଠି ମୁଁ ଭାବୁଥିଲି ଭଲ ଲାଗିବନି, ବଟ୍ ଲାଇଟରେ ସୁନ୍ଦର ଦେଖାଯାଉଛି। ଦେଖ।
ମୁଁ ସେଇଟା ପିନ୍ଧିଛି ବା, ସେଇ ସକାଶେ ଆଣିଲି।
ହୁଁ, ସୁନ୍ଦର ଦେଖାଯାଉଛି ଲାଇଟରେ ଏଇଟା।
ସେଥିରେ ଖାଲି ଗୋଲ୍ଡେନ ଗୋଟେ ପିନ୍ଧିଲେ ଭଲ ଲାଗିବ।
ହଁ, ତାହେଲେ ନେଇ ଆସିଲେ ଏଇଥିରୁ ହେଇଥାନ୍ତା ମ।
ମୁଁ ତୋତେ କହୁଥିଲି ବା, ତୁ ମନା କଲୁ।
ହଁ, ମୁଁ ଭାବିଲି ଭଲ ଲାଗିବନି ବୋଲି, ସେଥିଲାଗି ଆଣିଲିନି, ବଟ୍ ଭଲ ଦେଖାଯାଉଛି ଦେଖ, ଲାଇଟରେ ସୁନ୍ଦର ଦେଖାଯାଉଛି।
ହଁ, ଲାଇଟରେ ଭଲ।
ହଁ, ଲାଇଟରେ ସୁନ୍ଦର ଦେଖାଯାଉଛି।
ହଁ, ସେ ଆସିବ, ସେ କହିଛି ଆସିବ।
ଆଉ ଗଲେ ପୁଣି ନେଇ ଆସିବା ସେଇଠୁ, ହେଲା।
ହଁ, ଏମିତି
ସେଇଠୁ ଗଲେ ଭଲ ଲାଗୁଛି। ମୁଁ ସେଇଠି ଭାବିଲି ଭଲ ଲାଗିବନି ବୋଲି, ହେଲା, କିନ୍ତୁ ଭଲ ଦେଖାଯାଉଛି ଲାଇଟରେ।
ହଁ, ଏଇଟା
କର କର।
ଆଉ
ଏଇଟା ମମଙ୍କ ସାଇଜଟା। ହୁଁ,
ଆମର ସଫାସଫି ଚାଲିଥିଲା, ଦାଦା ଆସିଲେ ଭୋଜିରୁ, ତ ସାଧା ପାନ ଆଣିଥିଲେ, ପାନ ଗୋଟେ ପକେଇ ଦେଇ କାମ ଷ୍ଟାର୍ଟ।
ଫାଷ୍ଟ ସେ ତଳକୁ ଯାଇ ପୋଛିଦେଲି, ସେ ତଳ ଯାଇ ସେ ଇଏ ଯାଇ ପୋଛିଦେଲି।
ହଁ
ତୁ ଡବା ହେରିକା ଥୋଇଦେ, ଆଉ ଏପଟେ ପୋଛି ଦଉଛି।
ହଁ, ହଉ ଚାଲ।
ହଁ।
ପାନ ଖାଇ ଏବେ ଆମେ ଚାଲିଲୁ କାମରେ। ଆଉ ସେପଟେ ଭାଉଜ ତାଙ୍କର ରୁଟି ବେଲୁଥିଲେ, ତାପରେ ରୁଟି ସେକା ବି ଚାଲିଥିଲା। ଆଉ ଏପଟେ ମୁଁ କିଚେନ୍ କ୍ଲିନିଂ ଚଲେଇଛି। ଆଉ ସବୁ କଣ୍ଟେନର୍ ଗୁଡ଼ା ଭରା ହେଲା ଜିନିଷ, ଆଉ ସେ ଯେଉଁ କାଚ ଗୁଡ଼ା ବାହାର କରିକି ଭାଉଜ ସବୁ ତାକୁ ପୁରା କ୍ଲିନ୍ କରିଦେଇଛନ୍ତି। ଆଉ ସବୁ ଡ୍ରର୍ ପେପର୍ ଫେପର୍ କଢ଼ା ହେଇଗଲା, କାହିଁକିନା ସେ ଓଦା ସବୁ ରଖା ହେଇକି ବହୁତ ଅସନା ହେଇଯାଉଛି। ତ ଆଜି ଯେହେତୁ ଟିକେ କାମ କମ୍ ଥିଲା, ତ ମୁଁ କହିଲି ଆଉ ସମୟ ନଷ୍ଟ କରିବାନି, ଆଉ କାମ ସବୁ ଷ୍ଟାର୍ଟ କରିଦେବା। ମୁଁ ସେଥିଲାଗି ଭିଡ଼ିଓ ସ୍ପିଡ଼ କରିଦେଇଛି। ଆଉ ଆମ ରାତିର ଖାନା ହେଲା ରୁଟି ଆଉ ପନିର। ତ ଠିକ୍ ଅଛି, ଆଉ ଭିଡ଼ିଓ ଏପରେ କରିନି, ଏଇଠି ମୁଁ ଏବେ ରହିଗଲି। ଜୟ ଜଗନ୍ନାଥ।